କରୋନାକୁ ନେଇ ସଜାଗ ରାଜ୍ୟ ସରକାର। ଅତ୍ୟଧିକ ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକୁ ବନ୍ଦ କରିଦେଇଛନ୍ତି ସରକାର। ଭୁବନେଶ୍ୱର ନନ୍ଦନକାନନକୁ ଆଜିଠାରୁ ଆସନ୍ତା ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ତେବେ ପ୍ରଚାର ପ୍ରସାର ସତ୍ତ୍ୱେ ଶତାଧିକ ସଂଖ୍ୟାରେ ପର୍ଯ୍ୟଟକ ନନ୍ଦନକାନନ ଆସି ଫେରିଯାଇଥିଲେ। ସେହିପରି ଶାନ୍ତିସ୍ତୂପ ଧଉଳିକୁ ମଧ୍ୟ ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ଖଣ୍ଡଗିରି କିଛି ସମୟ ପାଇଁ ଖୋଲା ଥିବାରୁ ଏଠାରେ ପର୍ଯ୍ୟଟକଙ୍କ ଗହଳି ଲାଗିଥିଲା। କିଛି ସମୟ ପରେ ଖଣ୍ଡଗିରି ଗୁମ୍ଫାକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ବନ୍ଦ ହୋଇଯିବାରୁ ବାହାର ରାଜ୍ୟରୁ ଆସିଥିବା ପର୍ଯ୍ୟଟକ ନାନା ହନ୍ତସନ୍ତ ହୋଇଥିଲେ।
Okay, due to coronavirus, it's closed from today to 15 days. Unfortunately, we are totally sad because of this wonderful, wonderful place this is. So we are with 50 students. Totally, we are totally sad. And in Orissa state, totally all the places are closed. We got the news. So we are going to hotel again. So there is no places to visit today. So tomorrow we are returning from here to Tamil Nadu.
ये पहले से सुबह से बंद कर देने से हम लोग नहीं आते। अभी बस का जो भाड़ा लग गया है, ये भाड़ा कौन देगा? अभी इसका जिम्मेदारी कौन लेगा? नंदनकानन बंद है, हम जानते हैं, लेकिन वहाँ पे नहीं गए हैं, ठीक है। अभी यहाँ पे आया हूँ, अभी सुबह से गाड़ी चल रहा था बोल के यहाँ हूँ, तो 12 बज रहा है तो बंद हो गया। ये कैसे बात है? ये जा रहा है, वो बाहर से आया है, जिसका हुआ है वो जा रहा है। मैं तो कलकत्ता से आया हूँ, कहाँ कितना आदमी मर गया वहाँ पे।
ଷ୍ଟିଲ୍ ସିଟି ରାଉରକେଲାରେ ମଧ୍ୟ ସମାନ ସ୍ଥିତି। ସିନେମା ହଲ୍ ଆଗରେ ଲାଗିଛି ସରକାରଙ୍କ କଡ଼ା ସତର୍କନାମା। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏଁ ଖୋଲିବନି ସିନେମା ହଲ୍। କେବଳ ସିନେମା ହଲ୍ ନୁହେଁ, ସ୍କୁଲ, କଲେଜ, ଜିମ୍ ଆଦିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଲୋକଙ୍କ ମନରେ ବସିଯାଇଛି କରୋନାର ଡର। ରେଳ ଷ୍ଟେସନରେ ଅନେକ ଯାତ୍ରୀ ମୁହଁରେ ମାସ୍କ ପିନ୍ଧି ଯାତ୍ରା କରୁଛନ୍ତି। ତେବେ ଷ୍ଟେସନରେ ଯାତ୍ରୀଙ୍କୁ ସ୍କ୍ରିନିଂ ବ୍ୟବସ୍ଥା କରାଯାଇନଥିବାରୁ ସାମାନ୍ୟ ଅସନ୍ତୋଷ ପ୍ରକାଶ ପାଇଥିଲା। ହେଲେ କରୋନାର ମୁକାବିଲା କରିବାକୁ ପ୍ରସ୍ତୁତ ରହିଛି ସ୍ୱାସ୍ଥ୍ୟ ବିଭାଗ। ରାଉରକେଲା ସରକାରୀ ହସ୍ପିଟାଲରେ ସ୍ୱତନ୍ତ୍ର କରୋନା ୱାର୍ଡ ଖୋଲିଛି। 24 ଘଣ୍ଟିଆ ଡାକ୍ତରୀ ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ଯେଉଁମାନେ ଗତ 3 ମାସ ମଧ୍ୟରେ ବିଦେଶ ଗସ୍ତ କରିଛନ୍ତି, ସେମାନଙ୍କ ଉପରେ ପ୍ରଶାସନ ନଜର ରଖିଛି। ତେବେ ଲୋକଙ୍କ ଚିନ୍ତା ବଢ଼ାଇଛି ମାସ୍କ ଓ ସାନିଟାଇଜରର କଳାବଜାରୀ।
कोविड-19 वायरस के लिए हम लोगों को 31 मार्च तक हम लोगों के कॉलेज से छुट्टी मिला है, इसलिए सब प्रोटेक्ट कर रहे हैं।
राउरकेला में स्पेशली रेड
हाँ, रेड अलर्ट चालू किया गया है, इसलिए हम लोग सब मास्क यूज़ कर रहे हैं। हम लोगों को ज़रूरी है, प्रोटेक्शन लेना भी ज़रूरी है। बहुत लोग सब इससे डर रहे हैं कि अगर खुद का प्रोटेक्शन खुद नहीं लेंगे तो इसमें प्रॉब्लम होता है।
ଦେଖନ୍ତୁ, ଆମେ କହିବାକୁ ଗଲେ ପୁରା ପ୍ରସ୍ତୁତ ଅଛୁ। କିଛି ଡରିବାର ବିଷୟ ନାହିଁ। ଯେହେତୁ ପ୍ୟାନିକ୍ ଅବସ୍ଥାରେ ସମସ୍ତେ ଅଛନ୍ତି, ମୁଁ ଏଇ ଆପଣମାନଙ୍କ ଥ୍ରୁରେ କହିବାକୁ ଚାହୁଁଛି କି ଏଇ ଯେଉଁ ଭାଇରସ୍ ଅଛି, ବେସିକାଲି କୋମର୍ବିଡ଼ ଷ୍ଟେଟ୍ ବା ଯେଉଁମାନଙ୍କର ଇମ୍ୟୁନିଟି ଷ୍ଟାଟସ୍ କମ୍ ଅଛି, ସେମାନଙ୍କୁ ହେଉଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ନିରଞ୍ଜନ ରେଡ୍ଡି ଏବଂ ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।